ଜୟ ଜଗନ୍ନାଥ। ଆଉ ଏକ ଫୁଡ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଫାଇନାଲି ମଟନ ପାଇଁ ବାହାରିଲୁ। ମଟନ ପହଞ୍ଚିଲୁ ଏବଂ ଚିକେନ ଆମର ଗ୍ୟାସ୍ ଲାଗିଲା। ଏବେ ଦେଖନ୍ତୁ, ପିଆଜ ପକେଇବା। କଣ ହେଇଗଲା? ପିଆଜ ହେଇଗଲା। ଏବେ ଅଦା ରସୁଣ ପକେଇବା। ହେଇଗଲା। ପିଇବା ଛଣା ହେଇଗଲା। ଚିକେନରେ ଆଳୁ ପଡ଼ିଗଲା। ଏବେ ତାକୁ ଘୋଡ଼େଇ ଦେବୁ, ସିଝିବା ପାଇଁ ଛାଡ଼ି। ମଟନରେ ବି ଆଳୁ ପଡ଼ିଗଲା। ଏବେ ତାକୁ ପ୍ରେସର ଦେଇଦେବା। କେମିତି ଦେଖା ଦେଖନ୍ତୁ, ତା ପିସ୍ ଦେଖାଉଛି। ପନିରଟା ଦେଖନ୍ତୁ। ଏ କେମିତି ଅଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ତ ତୋତେ ଝିଅ?
ତାଙ୍କର ରୋଷେଇଆ ଟେଷ୍ଟ, କିନ୍ତୁ ରୋଷେଇଟା ଭଲ।
ଦେଖନ୍ତୁ, ଆମର ଆଇଟମ୍ ସବୁ ବଢ଼ା ହେଇଯାଇଛି।
ଭଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଟିକେ ଭୋଜି ବନେଇବା, ଫ୍ୟାମିଲି ଭୋଜି। ଆଉ କେମିତି ଭୋଜି ହେବ, ସେଇଟା ଟିକେ ଅଲଗା ପ୍ରକାର ଆଉ କିଛି ନିଆରା ହେବ। ଆପଣ ପୁରା ଭିଡ଼ିଓରେ ରୁହନ୍ତୁ ଆଉ ମୋତେ ନିହାତି ସପୋର୍ଟ କରନ୍ତୁ। ଆପଣଙ୍କୁ ବାରମ୍ବାର କହିଦେବି, ମୋ ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି, ସେୟାର ମଧ୍ୟ କରିବେ। ସେଥିପାଇଁ ପ୍ରଥମେ ଚିକେନ୍ ଏବଂ ମଟନ୍ କିଣିବା, ସେ ବ୍ଲଗ୍ଟା ଆପଣଙ୍କୁ ଦେଖେଇବି। ପୁରା ଭିଡ଼ିଓରେ ନିହାତି ରୁହନ୍ତୁ ଏବଂ ମୋ ଭିଡ଼ିଓଟିକୁ ଦେଖନ୍ତୁ। ଆମେ ଫାଇନାଲି ମଟନ୍ ପାଇଁ ବାହାରିଲୁ। ମଟନ୍ ଚିକେନ୍ ଦୁଇଟାକୁ ନେଇକି ଆସିବୁ। ବର୍ତ୍ତମାନ ଆମେ ଗାଡ଼ି ଧରିକି ବାହାରିଲୁ। ଫାଇନାଲି ମଟନ୍ ଦୋକାନରେ ପହଞ୍ଚିଲୁ ଏବଂ ଚିକେନ୍ ଦୁଇଟାକ ଆଇଟମ୍ ଏଇ ଗୋଟେ ଜାଗାରେ ବିକ୍ରି ହେଉଛି। ଦେଖନ୍ତୁ, ମଟନ୍ ଏବଂ ଚିକେନ୍ ଦୁଇଟାକ ଛେଳି କଟା ହେଇକି ଥୁଆ ହେଇଛି।
ଲଗେଇ ଫୋନ କରି।
ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଏବଂ ମଟନ୍ କିଲେ ହେଇଛି। ମୁଁ ନେଇକି ଧରିଲି, ଆସନ୍ତୁ ତାକୁ ବନେଇବା ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଭୋଜି ପାଇଁ ଫୁଲକୋବି ଏବଂ କାକୁଡ଼ି, ଗାଜର, ଧନିଆ ପତ୍ର, ଏଥିରେ ଅଛି ପନିର, ଖଲି ଦନା ନେଇକି ଆସିଗଲି ମୁଁ। ଦେଖନ୍ତୁ, ଚାଲନ୍ତୁ। ଦେଖନ୍ତୁ, ମଟନଟା ଆମର କିଲେ ମଟନ ଏଇଟା। ଏଇଟା ଆଉ 3 କିଲୋ ଚିକେନ। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ୟାସ୍ ଲାଗିଲା ଏବଂ ଡିସ୍ ବସିଗଲା। ଏବେ ଗୋଟା ମସଲା ପକେଇବା। ଦେଖନ୍ତୁ, ଏବେ ଗୋଟା ମସଲା ପଡ଼ିଗଲା। ଏବେ ଦେଖନ୍ତୁ, ପିଆଜ ପକେଇବା। ଏଇ ଗୋଟିଏ ମସଲାରୁ ଚିକେନ, ମଟନ ଏବଂ ପନିର ବାହାରିବ। ସବୁ ଯାକ ଆଇଟମ ଏଇ ଗୋଟିଏ ପିଆଜ ମସଲାରୁ ହବ। ଏଥିରେ ଅଦା ରସୁଣ ପଡ଼ିବ। ସବୁ ଏଇ ଗୋଟିଏ ମସଲାରୁ, ସବୁ ଆଇଟମ ଏଇ ଗୋଟିଏ ମସଲାରୁ ହବ। ଦେଖନ୍ତୁ, ବର୍ତ୍ତମାନ ଆମ ଡାଲି ଛୁଙ୍କ ଦିଆ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଡାଲି ଫାଇନାଲି ଆମର ପିଆଜ ହେଇଗଲା। ଏବେ ଅଦା ରସୁଣ ପକେଇବା। ଅଦା ରସୁଣ ସବୁ ଯାକ ପଡ଼ିଲା। ଗୋଟିଏ ମସଲା ହବ ଏବଂ ସବୁ ତରକାରୀ ବାହାରିବ। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଆସିଲା। ଭାଉଜ ମାଛ ନେଇକି ଆଇଲେ। ଦେଖନ୍ତୁ, ପିସ୍ ଗୁଡ଼ାକ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ଭଜା ହେଲା। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଯାକ ମାଛ ଛଣା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମଟନ ପାଇଁ ଆମର ପ୍ରେସରରେ ମସଲା ରେଡ଼ି ହେଇଗଲା। ଏଇଟା ଆମର ଚିକେନ ପାଇଁ। ଏଇଟା ଚିକେନ ପାଇଁ ଆମର ଅଣ୍ଡା ବସିଗଲା, ମସଲା ବି ରେଡ଼ି ହେଇଗଲା। ଏବେ ଚିକେନ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମଟନଟା ପଡ଼ିଲା। ବର୍ତ୍ତମାନ ଆମର ମଟନଟା ରେଡ଼ି ହେବା ପରେ ପ୍ରେସର ଦିଆହବ, ଏବେ ରେଡ଼ି ହବ। ଏବେ ଦେଖନ୍ତୁ, ଚିକେନ ପଡ଼ିବ। ଦେଖନ୍ତୁ, ଚିକେନ ଆମର ସବୁ ଯାକ ପଡ଼ିଲା। ଗାଜର, ବିନ୍ସ, ଫୁଲକୋବି କଟା ହେଇଯାଇଛି। ଏପଟେ ପନିର କଟା ହେଇକି ଅଛି। ଦେଖନ୍ତୁ, କେମିତି ସାଇଜରେ କଟା ହେଇଛି। ଏପଟେ ଗ୍ରୀନ୍ ମଟର ଛଡ଼ିଆ ହେଇକି ଥୁଆ ହେଇଛି। ଏପଟେ ଫାଇନାଲି ଭାଉଜ ଆଳୁ କାଟୁଛନ୍ତି। ସବୁ ଆଇଟମ୍ ବର୍ତ୍ତମାନ ରେଡ଼ି। ଭାଉଜ, ଆଜି କେମିତି ଆଇଟମ୍ କୁହ ଟିକେ।
ମଟନ ହଉଛି, ମିକ୍ସ ଭେଜ, ସାଧା ଡାଲି ଆଉ ସାଲାଡ, ପାମ୍ପଡ଼। ଅଳ୍ପ ସମୟ ପରେ ସବୁ କିଛି ରେଡି ହେଇଯିବ। ଆପଣଙ୍କୁ ସେଇଟା ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇବୁ।
କଣ କଣ ଆଇଟମ୍ ହଉଛି ପୁଅ?
ଭାତ, ଡାଲି, ପନିର, ଚିକେନ, ମଟନ ଆଉ ସାଲାଡ, ପାମ୍ପଡ଼।
ମାଛ?
ମାଛ।
ଦେଖନ୍ତୁ, ବର୍ତ୍ତମାନ ଚିକେନରେ ଆଳୁ ପଡ଼ିଗଲା। ଏବେ ତାକୁ ଘୋଡ଼େଇ ଦେବୁ, ସିଝିବା ପାଇଁ ଛାଡ଼ିଦେବୁ। ଦେଖନ୍ତୁ, ଆଳୁ ପଡ଼ି କେତେ ସୁନ୍ଦର ଦେଖାଯାଉଛି।
ମଟନରେ ବି ଆଳୁ ପଡ଼ିଗଲା, ଏବେ ତାକୁ ପ୍ରେସର ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ମଟନ ଆମର ଫୁଟି ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ମଟନ ଆମର ଅଧା ଅଧି ସିଝି ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ ଆମର ଅଧା ଅଧି ଫୁଟି ଆସିଲାଣି, ମାନେ ସିଝି ଆସିଲାଣି ଅଧା। ଦେଖନ୍ତୁ ଫୁଟୁଛି କେମିତି। ପୁଅ, ଥଣ୍ଡା ଟେଷ୍ଟଟା। ଥଣ୍ଡାଟା ବର୍ତ୍ତମାନ ପିଇଲି। ଟେଷ୍ଟ ଥଣ୍ଡା ତ ଆପଣମାନେ ସବୁ ଜାଣିଥିବେ, ଥଣ୍ଡାଟା ପିଇବାର ମଜା ହିଁ ଅଲଗା ଥାଏ। କାହିଁକି କହିଲ, ଏଇଟା ତ ଆମର କୁଣିଆ ମଧ୍ୟ ଭୋଜିଟା ନା। ଏବେ ଦେଖନ୍ତୁ, ଆମର ପରିବା ପତ୍ର ଗୁଡ଼ା ଆମେ ଛାଣି ନେବୁ ଭଲ କି। ଏଇଟା ଉଷୁନା ଭାତ ଦେଖନ୍ତୁ। ଏଇଟା ଚିକେନଟା, ତା ଗ୍ରେଭିଟା କେମିତି ଦେଖା ଦେଖନ୍ତୁ, ତା ପିସ୍ ଦେଖାଉଛି। ମଟନଟା ଏଇଟା ପିସ୍ ଗୁଡ଼ା ଦେଖନ୍ତୁ। ଏଇଟା ପନିରଟା, ମିକ୍ସ ପନିରଟା ଦେଖନ୍ତୁ, ଏଇଟା ବି ରେଡ଼ି ହେଇଗଲା। ଏଇଟା କାକୁଡ଼ି ସାଲଡ଼ଟା, କାକୁଡ଼ି, ଗାଜର, ଧନିଆ ପତ୍ର, ଟମାଟୋ ସବୁ ପଡ଼ିକି ଏଇଟା ସାଲଡ଼ଟା। ଏଇଟା ହେଉଛି ପ୍ଲେନ୍ ହରଡ଼ ଡାଲି। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମ ପାମ୍ପଡ଼ ସବୁ ଯାକ ଛଣା ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଯାକ ଆଇଟମ୍ ଏବେ ରେଡ଼ି ହେଇଛି, ଖାଇବା ପାଇଁ ବସିଲୁ। ଇଆଡ଼େ କ୍ୟାମେରାଟା ଆଣନ୍ତୁ। ଏଇଟା ହେଉଛି ମଟନ, ଦେଖନ୍ତୁ ପିସ୍ କୋଉ ଟାଇପ୍ର। ଚିକେନ, ଏଇଟା ହେଉଛି ପ୍ଲେନ୍ ହରଡ଼ ଡାଲି, ଏଇଟା ମିକ୍ସ ପନିର, ପାମ୍ପଡ଼ ଏବଂ ସାଲଡ଼। ଏଇଟା ତ ଭାତ। ଆଉ ପ୍ରଥମେ ଭାତକୁ ଡାଲି ଗୋଳେଇ ନେବା। ମଟନ ମୋର ଫେଭରାଇଟ୍ ଜିନିଷ। ବହୁତ ଦିନ ପରେ ମଟନ ଖାଇଲା। ଝିଅ, ଟେଷ୍ଟ କେମିତି ଲାଗୁଛି ତଥା ଝିଅ?
ଭଲ ଲାଗୁଛି।
ଆଉ ମିଲୁ ଭାଇଙ୍କର ଟେଷ୍ଟ ବଢିଆ।
ଏଁ?
ମିଲୁ ଭାଇଙ୍କର ରୋଷେଇଆ ଟେଷ୍ଟ, କିନ୍ତୁ ରୋଷେଇଟା ଭଲ, ମଟନ ରୋଷେଇ।
ଦେଖନ୍ତୁ, ଆମର ଆଇଟମ୍ ସବୁ ବଢ଼ା ହେଇଯାଇଛି।
ମଟନ।
ଭାଇ, ଟେଷ୍ଟ କେମିତି ଅଛି?
ଭଲ।
ପିଲା, ଟେଷ୍ଟ କେମିତି ଅଛି? ଏ କେମିତି ଅଛି?
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି ତ? ଏ ତୁ ଚେମେଡ଼ି କହୁନୁ।
ଚେମେଡି ଦେଖୁଛ, ଚାନ୍ଦକୁ ବର୍ଷା ଦେଖୁନ।
ନାଇଁ ତ ନା ଚେମେଡ଼ି।
ନାଇଁ, ମୋର ଚେମେଡି ବର୍ଷା।
ବହୁତ ବଢ଼ିଆ ଲାଗିଲା।
ହେଲା।
ଏବେ ଚିକେନଟା ଟେଷ୍ଟ କରିବା। ଚିକେନ ବି ଭଲ ଲାଗୁଛି, କିଛି ଖରାପ ନାହିଁ। ପନିରଟା ଦେଖିବା। ପନିର ଆହୁରି ବଢ଼ିଆ ଲାଗୁଛି। ପୁରା ସବୁ ଆଇଟମ୍ ଆଜି ଭଲ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ଥରେ ଏମିତି ନିହାତି ବନେଇକି ଖାଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ରହୁଛି।